ସାଙ୍ଗମାନେ, ମହାତ୍ମାଗାନ୍ଧୀଙ୍କ ଅରଟ ଦେଖିପାରିବେ। ଆଉ ଏଠି କେବଳ ମହାତ୍ମାଗାନ୍ଧୀଙ୍କର ସବୁ ଜିନିଷ ଅଛି। ଏଇ ସେଇ ଅରଟ ଯେଉଁଟା ମହାତ୍ମାଗାନ୍ଧୀ ବସିକିରି ସୂତା ବୁଣୁଥିଲେ।
ହାଇ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଗାନ୍ଧିଜୀଙ୍କ ଘର ଦେଖିବାକୁ, ଯିଏ ଆମ ପାଇଁ ବହୁତ କିଛି କରିଛନ୍ତି, ଦେଶ ସ୍ୱାଧୀନ କରିଛନ୍ତି ଆଉ ଆମମାନଙ୍କ ପାଇଁ ସବୁ କିଛି କରିକିରି ଯାଇଛନ୍ତି। ସିଏ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ଘର, ତାଙ୍କ ଜନ୍ମସ୍ଥାନ ସେମିତି ଅଛି ଆଉ ତାଙ୍କ ଘରକୁ ଏବେ ମ୍ୟୁଜିୟମରେ ପରିଣତି କରାଯାଇଛି। ମୁଁ ତ ବହୁତ ମାନେ ମୋ ମନ ପୁରା ଏତେ ଖୁସି, ଆପଣ ଭାବିପାରିବେନି। ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଗାନ୍ଧିଜୀଙ୍କ ଜନ୍ମସ୍ଥାନ। ଇଏ ହେଲା ଗାନ୍ଧିଜୀଙ୍କର ପୁରୁଣା କୋଟ୍, ଯେଉଁଠି ଗାନ୍ଧିଜୀ କାମ କରୁଥିଲେ। ଘର ଆପଣମାନେ ଦେଖିପାରୁଥିବେ, ମହାତ୍ମାଗାନ୍ଧୀଙ୍କ ଘର ଏବେ ମ୍ୟୁଜିୟମରେ ପରିଣତି ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା। ହଁ। ଇଏ ହେଲା ମହାତ୍ମାଗାନ୍ଧୀଙ୍କ ଘର।
Birthplace of Mahatma Gandhi.
ଏଇଠି ଆପଣ ଦେଖିପାରୁଥିବେ ବାର୍ଥ ପ୍ଲେସ୍ ଅଫ୍ ମହାତ୍ମାଗାନ୍ଧୀ। ଏଇଟା ହେଲା ଗାନ୍ଧିଜୀଙ୍କ ଘର, ଦେଖିପାରୁଥିବେ ସବୁ ଇଏ ହେଇଗଲାଣି। ନାଇଁ ନାଇଁ, ଉପରକୁ ଯାଇ ନାଇଁ ନାଇଁ ନାଇଁ, ଉପରକୁ ଯିବା ନାଇଁ ନାଇଁ ନାଇଁ, ଯିବା ଚାନ୍ସ ନାହିଁ, ଜମା ଜମା ଯିବାନି। ଏଇଟା ଦେଖିପାରୁଥିବେ, ଇଏ ହେଲା ଗାନ୍ଧିଜୀଙ୍କ ଘର, ଗାନ୍ଧିଜୀ ଯେଉଁଠି ଜନ୍ମ ହେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ
ଇନଫର୍ମେସନ୍ ସିଟ୍ଟା ସ୍କାନ୍ କଲେ ଆସିବ।
ଏଇଟା ଦେଖନ୍ତୁ, ଏଠି ସିଢ଼ି, ତାକୁ ଧର। ଏଠି ଗାନ୍ଧିଜୀ ଜନ୍ମ ହେଇଥିଲେ। ଦେଖନ୍ତୁ ଗାନ୍ଧିଜୀଙ୍କ ଘର, ଗାନ୍ଧିଜୀ ଜନ୍ମ ହେଇଥିଲେ। ଦେଖନ୍ତୁ, ଏଠି ଗୋଟେ କ'ଣ ଗାନ୍ଧିଜୀଙ୍କର ଜଣା ନାହିଁ। ସିଢ଼ି ଗୁଡ଼ା ସବୁ। ଚାଲ ଯିବା, ଚାଲ, ଉପରକୁ ଆଉ ଯିବାନି। ଇଏ ଦେଖିପାରୁଥିବେ, ଏ ଘର ଯେଉଁ ଭଳିଆ ପୁରୁଣା। ଫୋନ୍ ପକେଟରେ ରଖିକିରି ଏଟାକୁ ଧରିକିରି ସିଡ଼ିରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏତିକି ରଖୁଛି, ବାକି ତଳେ ଦେଖେଇବି। ହେଲା ଗାନ୍ଧିଜୀଙ୍କର ଜନ୍ମ ନେଇଛନ୍ତି। ଉପର ଗୁଡ଼ା କୋଉ ଭଳିଆ ଦେଖାଯାଉଥିବେ, କେମିତି ଉପର ସିଢ଼ି, ଆମ ସିଢ଼ି କେଉଁ ଭଳିଆ, ଏଗୁଡ଼ା ସବୁ କେଉଁ ଭଳିଆ। ମୁଁ ରଖିକି ଧରିକିରି ଯାଏଁ, ତଳେ ଯାଇ ଭିଡ଼ିଓ କରିବି। ହେଲେ ଗାନ୍ଧିଜୀଙ୍କର ବାପା ମା ଦେଖିପାରୁଥିବେ, ଏଠି ଲେଖା ହେଇଛି ବାପା ମା, ଗାନ୍ଧିଜୀଙ୍କର ମା, ଗାନ୍ଧିଜୀଙ୍କର ବାପା। ରୁହ ଟିକେ, ମୁଁ ଯାଉଛି, ଟିକେ ରୁହ। ଗାନ୍ଧିଜୀଙ୍କ ଦାଦି ଦାଦିକା ଦାଦିଙ୍କ ଘର, ଗାନ୍ଧିଜୀଙ୍କ ଯେଉଁ ତାଜା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଏଠି ସବୁ ଲେଖା ହେଇଛି, ଦେଖିପାରୁଥିବେ। ଏ କେମିତି ସବୁ ମାଟିରେ ସବୁ ଘର ଏପର୍ଯ୍ୟନ୍ତ ଅଛି। ତଳ ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଗଲାଣି, ଡର ତ ମାଡ଼ୁଛି। ଏଠି ଗାନ୍ଧିଜୀ ବସିଛନ୍ତି ଦେଖନ୍ତୁ, ସେପଟେ ଗାନ୍ଧିଜୀ, ଏପଟେ ଗାନ୍ଧିଜୀଙ୍କ ବାପା ମା। ଆଉ ଗୋଟେ ଜିନିଷ କ'ଣ ମୋତେ ଦେଖେଇବେ ନେଇକି ଯାଇଛନ୍ତି।
ଆଟା ଚକି ଉପରେ ତଳୁ କ'ଣ ଗୋଟେ ଅଟା ବାହାରିବ।
ଦେଖନ୍ତୁ।
ଆଟା ଚକି ଜୁମ୍ କରୁନ।
ହଉନି। ଏଠି ଦେଖିପାରୁଥିବେ ବାର୍ଥ ପ୍ଲେସ୍ ଅଫ୍ ମହାତ୍ମାଗାନ୍ଧୀ। ଏଇଟା ହେଲା ମହାତ୍ମାଗାନ୍ଧୀଙ୍କ ଘର, ଯେଉଁଟା ମୁଁ ଆପଣଙ୍କୁ ଭିତରେ ଦେଖେଇଲି। ଛାଡ଼ି ଦିଅନ୍ତୁ। ଏଇଟା ହେଲା ଆକ୍ଚୁଆଲି ମହାତ୍ମାଗାନ୍ଧୀଙ୍କ ଘର। ତାପରେ ଆକୁ ଗଭର୍ଣ୍ଣମେଣ୍ଟ ନେଲା ପରେ ସିଏ ଏପଟେ ବନେଇଦେଲା ମ୍ୟୁଜିୟମ୍। କିନ୍ତୁ ଏବେ ବି ଦେଖିପାରିବେ ଏଇଠି ମହାତ୍ମା ଗାନ୍ଧୀଙ୍କର ଯେଉଁ ଚକି, ଯେଉଁ ଅଟା ପେସା ଚକି ଅଛି, କିନ୍ତୁ ଏଇଟା ଲକ୍ କରିଦେଇଛନ୍ତି, ଦେଖାଯାଉନି। କିନ୍ତୁ ଏଇଠି ଦେଖିପାରିବେ ଚକି ଅଛି, ଯେହେତୁ ଏଠି ଲକ୍। ଏଇଟା ହେଲା ଆକ୍ଚୁଆଲି ମହାତ୍ମା ଗାନ୍ଧୀଙ୍କ ଘର। ଏଠି ଦେଖିପାରିବେ ମହାତ୍ମା ଗାନ୍ଧୀ, ଏପଟେ ତାଙ୍କ ବାପା ମା। ଏଇଟା ଆକ୍ଚୁଆଲି ତାଙ୍କ ଜନ୍ମସ୍ଥାନ। ଚାଲନ୍ତୁ ଦେଖିବା ମ୍ୟୁଜିୟମରେ କ'ଣ କ'ଣ ଅଛି। ସାଙ୍ଗମାନେ, ମହାତ୍ମା ଗାନ୍ଧୀଙ୍କ ଅରଟ ଦେଖିପାରିବେ। ଆଉ ଏଠି କେବଳ ମହାତ୍ମା ଗାନ୍ଧୀଙ୍କର ସବୁ ଜିନିଷ ଅଛି। ଏଇ ସେଇ ଅରଟ ଯେଉଁଟା ମହାତ୍ମା ଗାନ୍ଧୀ ବସିକିରି ସୂତା ବୁଣୁଥିଲେ। ମହାତ୍ମା ଗାନ୍ଧୀ ବନେଇଥିଲେ ମାଟିର ପାତ୍ର। ଏଠି ଦେଖିପାରୁଥିବେ, କେବଳ ମହାତ୍ମା ଗାନ୍ଧୀଙ୍କ ଘରେ ଯେଉଁ ଜିନିଷ ସବୁ ଥିଲା, ଏ ସବୁ ମ୍ୟୁଜିୟମରେ ପରିଣତ ହେଇଯାଇଛି। ତାଙ୍କ ଯେଉଁ ଆମ ଭାଷାରେ ଆମେ କହିଲେ କର୍ଛି ଆଉ ଗିନା ଏଗୁଡ଼ାକ ସବୁ, ଥାଳି ଯେଉଁଠି ମହାତ୍ମା ଗାନ୍ଧୀ ଖାଉଥିଲେ, ଯେଉଁ ତୁଳା ମହାତ୍ମା ଗାନ୍ଧୀ ଇଏ କରିଥିଲେ, ମହାତ୍ମା ଗାନ୍ଧୀଙ୍କର ଫଟୋ ସବୁ ଦେଖିପାରିବେ। ଏଟା ପୁରା ମ୍ୟୁଜିୟମରେ ପରିଣତ ହେଇଛି। ଚାହିଁଲ, ସେ ଯେଉଁ ଥାଳି କଂସା କ'ଣ? ଆଉ ଇଏ ଯେଉଁ କପଡ଼ା କ'ଣ ମହାତ୍ମା ଗାନ୍ଧୀ ବୁଣିଛନ୍ତି?
ସେଇଟା ମୁଁ ଜାଣିଛି।
ଆଉ ଲେଖିଛି।
ତାଙ୍କ ଘରର ଜିନିଷ ଥିବ।
ତାଙ୍କ ଘରର ଏସବୁ ଜିନିଷ। ଇଏ ଦେଖିପାରିବେ ତାଙ୍କ ଘରର ସବୁ ଜିନିଷ, ଯେଉଁ ଗିନା, କଂସା, ଗ୍ଲାସ୍, ଯେଉଁଥିରେ ଥାଳି, ଯେଉଁଥିରେ ଖାଉଥିଲେ। ଆସ, ଚାଲ, ଅଟୋକୁ ଯିବା, ଅଟୋ। ଏପଟେ କ'ଣ? ଅଫିସ୍। ହଁ, ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ କବର। ଉପରେ ମ୍ୟୁଜିୟମର ଉପରେ ଖାଲି ଫଟୋ, ଯାହା ଯାହା ସେ କରିଥିଲେ, ଯେଉଁଠି ମେଡ଼ିକାଲ ଯାଇଥିଲେ କି କେଉଁଠି ସାହା ହେଇଥିଲେ, ଛୁଆମାନଙ୍କ ପାଖକୁ ଯାଇଥିଲେ, ଯାହା ଯାହା କୋର୍ଟରେ କେସ୍ ଲଢ଼ିଥିଲେ, ଟୋଟାଲି କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିପାରୁଥିବେ। ଚାରିପଟ କେବଳ ମହାତ୍ମା ଗାନ୍ଧୀଙ୍କ ଫଟୋ।